ଜୟ ଶ୍ରୀରାମ କହିବ, ନହେଲେ ବାଡ଼େଇବି। ତମେ ମୁସଲିମ ଲୋକ ଦାଢ଼ି ରଖିଛ ଚାଚା, ତମ ସେ ଲୋକ ମଣିଷ ନୁହଁ। ମୁଁ କହିବି, ଆମ ମୁସଲିମ ଲୋକ ପୁରା ଇଣ୍ଡିଆର ପୁରା ହଇରାଣ। ଖାସ କରିକି ମୁଁ ଇଣ୍ଟରଭ୍ୟୁ ଓପେନ୍ କହୁଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କହିଦେବ, ପିଏମ୍ କୁ କହିଦେବ, ଡାଇରେକ୍ଟ ଓପେନ୍ କହୁଛି, ମୁଁ ମାରିବି ନହେଲେ ମରିବି। ଏଟା ଇସଲାମିକ ଭଳିଆ। ହିନ୍ଦୁ ମୁସଲିମ ମା ଭଉଣୀ କୌଣସି ଜାତ କୌଣସି ଧର୍ମ ନାହିଁ। ଏବେ ମୁସଲିମକୁ ଦେଖିଲେ ଲୋକ ଟାର୍ଗେଟ କରୁଛି, ଏ ବାଂଲାଦେଶୀ, ଏ ପାକିସ୍ତାନୀ, ଏ ଆତଙ୍କବାଦୀ। ହଁ, ମୁଁ 10ଟା ପାକିସ୍ତାନୀକୁ ମାରିକି ମୁଁ ଶହୀଦ ହେବି। ଭାଇଚାରା ଭାଙ୍ଗୁଛି, ମୁଁ କହିବି ଏଇଟା ହେଇଛି ରାଜନୀତି ସବୁ। ବାଂଲାଦେଶୀ, ପାକିସ୍ତାନ ସବୁ ଉଡ଼େଇ ଦିଅ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଆମେ କାମଟା ଆମେ ଖଟିଆ ଖାଇ, ଆମେ ଖଟିଆ ଖାଇ, ତମେ କହୁଛ ପେନ୍ ଖୋଲିକି ଦେଖାଅ। ଏଇଟା କ'ଣ? ଆମେ ପେନ୍ ଖୋଲିକି ଦେଖାଇବା ଆମ ପ୍ରମାଣ? ଆମେ ଇଣ୍ଡିଆ ରହିକି ଆମର କିଛି ପ୍ରମାଣ ନାହିଁ। ପାକିସ୍ତାନକୁ ମିଟେଇ ଦିଅ, ଆଉ ତମେ ନ ପାରିଲେ ଆମକୁ ନେଇ ଚାଲ। ତମେ ତ ପାରିବନି ନା, ତମେ ଖାଲି ଆମକୁ ହଇରାଣ କରୁଛ। ଇଣ୍ଡିଆ ଭାଇ ମରିଲେ ଦୁଇ ଜଣଙ୍କୁ ମାରିକି ଗୋଟେ ମରିପାରିବ, ସେଇଟା ତ ଆମ ଭଲ ଭଲ କାମ କରୁଛି। ଆମ ହିସାବରେ ଭାରତର ଆମର ଯାହା ଅଛି, ପାକିସ୍ତାନ ମିଟେଇ ଦିଅ, ଉଡ଼େଇ ଦିଅ। ତମେ ନା କରି ତମେ ଇଣ୍ଡିଆର ମୁସଲିମକୁ ହଇରାଣ କରୁଛ, ତ ପାକିସ୍ତାନ ପଶିକି ମାରିଦିଅ। ପାକିସ୍ତାନ ଆମର କିଛି ନୁହେଁ। ଆମେ ପାକିସ୍ତାନ ମାରିଲେ ଆମେ ଖୁସି ହେଲି। ପାକିସ୍ତାନକୁ ମିଟେଇ ଦିଅ, ରଖନି ତମେ ତାକୁ ରଖି ଖାଲି ଆମକୁ ହଇରାଣ କରୁଛ କ'ଣ ପାଇଁ? ଆମେ ଇଣ୍ଡିଆ ବାସିନ୍ଦା ନା, ଆମେ ଇଣ୍ଡିଆରେ ଜନ୍ମ ହେଇଛି ନା। ଆମେ କାମଟା ଆମେ ଖଟିଆ ଖାଇ, ଆମେ ଖଟିଆ ଖାଇ, ତମେ କହୁଛ ପେନ୍ ଖୋଲିକି ଦେଖାଅ। ଏଇଟା କ'ଣ? ଆମେ ପେନ୍ ଖୋଲିକି ଦେଖାଇବା ଆମ ପ୍ରମାଣ? ଆମେ ଇଣ୍ଡିଆ ରହିକି ଆମର କିଛି ପ୍ରମାଣ ନାହିଁ। ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଆମର ଏଠି ଘର, ଆମ ଘର ୱେଷ୍ଟବେଙ୍ଗଲ, ପୂର୍ବ ମେଦିନୀପୁର। ତମେ କହୁଛ ନା ବାଂଲାଦେଶୀ। କ'ଣ ପାଇଁ ବାଂଲାଦେଶୀ? ମଣିଷ ଖଟିବାକୁ ଆଇଲେ ଆମର ୱେଷ୍ଟବେଙ୍ଗଲ କି ଓଡ଼ିଆ ଲୋକ ନାହିଁ? ଖଡ଼ଗପୁରରେ ଓଡ଼ିଆ ସ୍କୁଲ ଅଛି, ଓଡ଼ିଆ ଲୋକ ସମ୍ମାନ ଅଛି। ସେଇଠି ଯଦି ହଇରାଣ ଲୋକ ଭଲ ହେବ? ଆମେ ଖଟେଇ ଖାଇବି, ଆମେ ଖଟେଇ ଯାଉଛି, ଆମକୁ ଲୋକ କହୁଛି ପେନ୍ ଖୋଲି ଦେଖାଅ। କ'ଣ ପାଇଁ ଦେଖେଇବି ଆମେ ପେନ୍ ଖୋଲିକି? କ'ଣ ଆମେ କ'ଣ ଇଣ୍ଡିଆ ଲୋକ ନୁହେଁ? ଆମେ ପାକିସ୍ତାନୀ? ତମେ ପାକିସ୍ତାନକୁ ବାହାରିଲେ ଆମେ ଖୁସି କରୁଛି। ପାକିସ୍ତାନ ସାର୍ ଆମର କ'ଣ ଅଛି? ଆମେ ଇଣ୍ଡିଆ ଜନ୍ମ, ଆମର ଇଣ୍ଡିଆ ଆମର ସବୁ କିଛି। ପାକିସ୍ତାନ ଆମର କିଛି ରିଲେସନ୍ ନାହିଁ। ଆମେ ଯଦି ପାକିସ୍ତାନ ହିନ୍ଦୁ ନାହିଁ, ହିନ୍ଦୁ ଦୁନିଆ ଅଛି। ସେ ହିନ୍ଦୁ ତୁମେ ଇଣ୍ଡିଆ ବିଷୟରେ, ସେ ପାକିସ୍ତାନ ହିନ୍ଦୁ ଇଣ୍ଡିଆ ଗାଳି ଦେଉଛି। ତ ଆମର କ'ଣ ଅଛି? ଆମର କିଛି ନାହିଁ। ଆମେ ଚାହୁଁ ପାକିସ୍ତାନକୁ ମିଟେଇ ଦିଅ, ଆମର କିଛି ଦୁଃଖ ନାହିଁ। ପାକିସ୍ତାନ ମାରିଲେ ତ ଆମେ ଖୁସି ହେବି। ସେ ରହିକି ଆମର କ'ଣ ହେବ? ସେ କି ଆମ ଖାଇବା ଦେଉଛି ନା ପିଇବା ଦେଉଛି? ଆମେ ରହୁଛି ଇଣ୍ଡିଆରେ, ଇଣ୍ଡିଆରେ ଖାଉଛୁ, ଇଣ୍ଡିଆରେ ବି ରହୁଛି। ଶୁଣିଛି ଯେ ପାକିସ୍ତାନକୁ ମିସାଇଲ୍ ଛାଡ଼ିଲା, ଆମେ ଖୁସି ହେଲି। ଆମେ ଇଣ୍ଡିଆକୁ ସମର୍ଥନ କରୁଛୁ, ଆହୁରି ତୁମେ ଛାଡ଼, ତାକୁ ମିଟେଇ ଦିଅ, ତାକୁ ପାଣି ଛାଡ଼ନି, ସେ ମରିଯାଉ। ସେ ରହିକି କ'ଣ ଲାଭ? ସେ ରହିକି ତ ମଣିଷକୁ ମାରୁଛି ନା। ସେ ତ ଆତଙ୍କବାଦୀ ପାଇ, ତାକୁ ତ ମାରିଦିଅ, ମିଟେଇ ଦିଅ, ଆମର କ'ଣ ଅଛି ଏଥିରେ? ଆମର କିଛି ନାହିଁ। ଆମେ ଇଣ୍ଡିଆକୁ ସମର୍ଥନ କରୁଛି ଯେ ଭଲ କରି କରନ୍ତୁ, ପାକିସ୍ତାନକୁ ମିଟେଇ ଦିଅନ୍ତୁ, ଆଉ କିଛି ନାହିଁ ଆମର ସେତିକି। ଆମ ଘର ୱେଷ୍ଟବେଙ୍ଗଲ ଆଜ୍ଞା। ୱେଷ୍ଟବେଙ୍ଗଲ ବାଂଲାଦେଶ ହେଇଗଲା। ୱେଷ୍ଟବେଙ୍ଗଲ ବାଂଲାଦେଶ ହେଇଗଲା। ମାନେ ୱେଷ୍ଟବେଙ୍ଗଲ ବାଂଲାଦେଶ ହେଇଗଲା ଆପଣ କହୁଛ। ଆମର ଖଡ଼ଗପୁର ଆଜ୍ଞା।
ଆପଣ ମାନେ ଏବେ ଯୋଉ ବର୍ତ୍ତମାନ ଯୁଦ୍ଧ ହବ ଆଗକୁ, ପାକିସ୍ତାନ ଯୁଦ୍ଧ ହେବାର ସମ୍ଭାବନା ଅଛି।
ଆଜ୍ଞା।
କାଲି ଆପଣ ଜାଣିଥିବେ ମକଡ୍ରିଲ୍ ହେଲା।
ଆଜ୍ଞା।
ତ ଯୁଦ୍ଧ ହେଲେ ଭଲ ନା କ୍ଷତି?
ଭଲ, ପାକିସ୍ତାନକୁ ମିଟେଇ ଦିଅ। ଆଉ ତମେ ନ ପାରିଲେ ଆମକୁ ନେଇ ଚାଲ। ତମେ ତ ପାରିବନି ନା, ତମେ ଖାଲି ଆମକୁ ହଇରାଣ କରୁଛ, ବାଂଲାଦେଶୀ କହୁଛ। ଆରେ ଆମ ଘର ଖଡ଼ଗପୁର, ଖଡ଼ଗପୁରରୁ ବାଂଲାଦେଶୀ କେତେ 400 କିଲୋମିଟର ଦୂର। ତ ଆମେ ସେଠି କେମିତି ବାଂଲାଦେଶୀ ହେଇଗଲି? ତମେ କିଛି ହେଲେ ଆମକୁ ବାଂଲାଦେଶୀ କହିଲେ କ'ଣ ହେବ?
ଆପଣଙ୍କୁ ଯଦି ପଠାଯାଏ ଯୁଦ୍ଧ କରିବା?
ପଠେଇକି ଦେଖନ୍ତୁ, ପଠେଇ ପାରିବେନି ଆପଣ, ଖାଲି ଏମିତି କହିବେ। ପଠେଇକି ଦେଖନ୍ତୁ ଆମକୁ, ପଠେଇ ତ ପାରିବେନି, ଖାଲି ଏମିତି କହିବେ। ଆପଣଙ୍କୁ ପଠେଇବେ କି ଦେଖି, ପଠେଇକି ଦେଖନ୍ତୁ।
ଯଦି ପଠାଯାଏ ଆପଣ ଯିବେ?
ଅବଶ୍ୟ ଯିବେ, କାଁ ଯିବିନି? ଇଣ୍ଡିଆ ପାଇଁ ମରିଲେ ଶହୀଦ ଆମ ପାଇଁ ଭଲ। ଇଣ୍ଡିଆ ପାଇଁ ମରିଲେ ଦୁଇ ଜଣଙ୍କୁ ମାରିକି ଗୋଟେ ମରିପାରିବେ, ସେଇଟା ତ ଆମ ଭଲ। ଏଥିରେ କ'ଣ ଅଛି? ଆମେ ଚାହୁଁଛୁ ତ ଆମକୁ ପଠେଇକି ଦେଖନ୍ତୁ। ଏଥିରେ କ'ଣ ଅଛି? ଆମେ ଇଣ୍ଡିଆକୁ ସମର୍ଥନ କରୁଛୁ। ଇଣ୍ଡିଆ ପାକିସ୍ତାନକୁ ମିଟେଇ ଦିଅନ୍ତୁ, ରଖୁନି ଆଉ।
ଭାରତ ପକେଇଲା, ଭଲ କରିଛି। ସେ ଆତଙ୍କବାଦୀ ଜାତିକୁ ସବୁ ମିଟେଇ ଦେବା କଥା। ଏସବୁ ଆତଙ୍କବାଦୀ ପାଇଁ ସମସ୍ତେ ହଇରାଣ ହେଉଛି। କିଛି କିଛି ଆତଙ୍କବାଦୀ ପାଇଁ ଆମ ମୁସଲିମ ଲୋକ ପୁରା ଇଣ୍ଡିଆର ପୁରା ହଇରାଣ। ଖାସ କରିକି ହଁ, ଆଗରୁ ଥିଲା ହିନ୍ଦୁ ମୁସଲିମ ଭାଇଚାରା, ଏବେ ଆଉ ନୁହଁ। ଏବେ ମୁସଲିମକୁ ଦେଖିଲେ ଲୋକ ଟାର୍ଗେଟ କରୁଛି, ଏ ବାଂଲାଦେଶୀ, ଏ ପାକିସ୍ତାନୀ, ଏ ଆତଙ୍କବାଦୀ, ସବୁ ଅଲଗା ନଜରରେ ଦେଖୁଛି। ଏସବୁ ଭଲ ନୁହଁ। ମୁଁ କହୁଛି, ଯେଉଁଟା ଯିଏ କରୁଛି ତାକୁ ସେଇଟା ସଜା କରିବା କଥା। ଆଉ ବର୍ଡ଼ରରୁ କେମିତି ଆତଙ୍କବାଦୀ ପଳେଇ ଆଇଛି, ପୁଣି ଅଧଘଣ୍ଟା ଭିତରେ ସବୁ କାମ କରିକି ପଳେଇଲାନି, ଏସବୁ କ'ଣ? ଏସବୁ କିଛି ଭିତରେ ରାଜନୀତି ଅଛି, ତା ଆଗରୁ କିଛି ନୁହଁ। ବୁଝିପାରିଲ ନା ନାଇଁ? ଅଧଘଣ୍ଟା ଭିତରେ ଗୋଟେ ମାନେ ଛେଳି ଗୋଟେ ପଶି ପାରିବନି ବର୍ଡ଼ରରୁ, ପଳେଇ ଆସିବ ପୁଣି ପଳେଇଯିବ। ଏ ଗୋଟେ କଥା, ଏସବୁ ଭାବିବା ପଡ଼ିବ। ମୁଁ କୌଣସି ଏ ନାଁ କହିବିନି, ବିଜେପି, କଂଗ୍ରେସ, ବିଜେଡ଼ି ଏସବୁ କହିବିନି।
କୋଉ ଦେଶ ଭାଙ୍ଗୁଛି ଭାଇଚାରା?
ଭାଇଚାରା ପାକିସ୍ତାନ ଭାଙ୍ଗୁଛି କିଛି ଆତଙ୍କବାଦୀ ନେଇକି। ସମସ୍ତର ପାକିସ୍ତାନୀ ଆତଙ୍କବାଦୀ ନେଇ କିଛି ଅଛି ଆତଙ୍କବାଦୀ, ସେ ସମସ୍ତଙ୍କୁ ପୁରା ମିଟେଇ ଦେବା କଥା। ମୁଁ ଭାଷା ୱାର୍ଡ଼ ଓପେନ୍ କହୁଛି, ତାଙ୍କ ପାଇଁ ଆଜି ସବୁ।
ଯଦି ଆପଣଙ୍କୁ ପଠାଯାଏ ଯୁଦ୍ଧ କରିବା ପାଇଁ, ଆପଣ ଯିବେ?
ହଁ, ମୁଁ 10ଟା ପାକିସ୍ତାନୀକୁ ମାରିକି ମୁଁ ଶହୀଦ ହେବି। ମୁଁ ଏକିଲା ମରିବିନି, ତାଙ୍କୁ 10 ଜଣଙ୍କୁ ମାରିକି ମରିବି।
ମୁଁ କହିବିନି ମୁଁ ଶହୀଦ ହେବି, ମୁଁ ଆଗ ତାଙ୍କୁ ମାରିବି, ତାପରେ ମରିବି। ଏଇଠି ସଦାବେଳେ ମାଲିସା ଲୋକକୁ ଟାର୍ଗେଟ କରାଯାଉଛି, କିମ୍ବା ଓଡ଼ିଶା ଭିତରେ ଯେଉଁ ବେପାରୀମାନେ, ଭାଇମାନେ, ଗରିବ ଲୋକ ବେପାର କରିବାକୁ ଆଉଛି, ତାଙ୍କୁ ଟାର୍ଗେଟ କରାଯାଉଛି। ବଙ୍ଗଳାଦେଶୀ, ବଙ୍ଗଳାଦେଶୀ। ଗୋଟେ କାମ କରନ୍ତୁ, ବଙ୍ଗଳାଦେଶୀକୁ ଉଡ଼େଇ ଦିଅ, ପୁରା ପୁରା ବଙ୍ଗଳାଦେଶୀ ଉଡ଼େଇ ଦିଅ।
ପାକିସ୍ତାନ ସହ ବାଂଲାଦେଶ ଗୁଡ଼ା।
ବଙ୍ଗଳାଦେଶୀ, ପାକିସ୍ତାନ ସବୁ ଉଡ଼େଇ ଦିଅ, କିଛି ରଖିବା କଥା ନାହିଁ। ସେମାନେ ରହିବ କି ଆମେ ଏଠି ମୁସଲିମ ଭାରତ, ଆମେ ଏଠି ଜନ୍ମ, ଏଠି ଆମର ଇଏ, ଆମ ମୃତ୍ୟୁ ବି ଏଇଠି ହେବି, ଆମ ମାଟି ଭିତରେ ଯିବି। ଆମେ ଜନ୍ମ ହେଇଛି, ଆମେ ମାଟିରେ ଯିବି। ଆମକୁ ଦରକାର ନାହିଁ ଆମ ଅଲଗା କିଏ ଦେଶ। ଆମ ଭାରତ ଭଳିଆ କେଉଁ ଦେଶ ନୁହଁ। ଆମେ ମରିବି ଏଠି, ବଚିବି ଏଠି।
ବାଂଲାଦେଶୀ କାହିଁ ଟାର୍ଗେଟ କରାଯାଉଛି ଭାଇ?
କାହିଁକି ନା ସେ ମାନେ ଆମ ବଙ୍ଗାଳୀ କଥା କୁହନ୍ତୁ ବୋଲି। ସେ ବାସିନ୍ଦା ଏଠିକାର, କିନ୍ତୁ ଆଗଠୁ ତାଙ୍କୁ କୁହାଯାଏ ତାଙ୍କ ରାସନ କାର୍ଡ଼ ହେଲ୍ଥ ମାନେ ଯେଉଁଟା କୁହନ୍ତି ଭୋଟ ଫୋଟ ତାଙ୍କ ପୂର୍ବ ଆଗରୁ ବାପା ତାଙ୍କ ଦାଦା ସମସ୍ତଙ୍କର ଅଛି। ମାନେ ବଙ୍ଗଳାଦେଶୀ ଅଲଗା ଜାଗା ଯେ ବଙ୍ଗଳା ଭାଷା କୁହନ୍ତୁ, ତାଙ୍କ ବାଂଲାଦେଶୀ କୁହନ୍ତି, କିନ୍ତୁ ସେଇଟା ବି ସେମାନେ ସବୁ ମୁସଲିମ ନାଗରିକ ହେଇଗଲେ। ମେନ୍ ଏ ବଙ୍ଗାଳୀ କହୁଛନ୍ତି ଯେ ଆମ କାଲକାତା ଲୋକ, ସେ ବାଂଲାଦେଶୀ, ସେଇ ଇଣ୍ଡିଆ ଯାଉଛି ନା ସବୁ ସେସବୁ। ଆମ ଘର ଭଦ୍ରକ, ହଁ।
ବର୍ତ୍ତମାନ ଯୋଉ ଯୁଦ୍ଧଟା ବର୍ତ୍ତମାନ ଆରମ୍ଭ ହେଇଛି, ତାର ପରିଣାମ କ'ଣ ହବ ପାକିସ୍ତାନ?
ଆଜ୍ଞା। ଆମେ ଚାହୁଁଛୁ ପାକିସ୍ତାନକୁ ନକ୍ସାରେ ହଟେଇ ଦେବା କଥା। ସେ ତାହାରି ପାଇଁ ଆମ ଦେଶଟା ଖରାପ ହେଉଛି। ତା ନାଁ ମାନେ ତା ନାଁ ଗନ୍ଧ କିଛି ନା। ଆମ ଇଣ୍ଡିଆ ପାଖରେ ପାକିସ୍ତାନ କିଛି ନୁହେଁ। ଆମକୁ ଗୋଟେ ସେକେଣ୍ଡ ଲାଗିବ ତାକୁ ଉଡ଼େଇବାକୁ। ସେ କିଛି ନୁହେଁ ଆମ ପାଖରେ, କିନ୍ତୁ ତାକୁ ସିଏ ତା ଅକାତ କ'ଣ, ସେ ଆମ ପାଖକୁ ଯୁଦ୍ଧ କରିବାକୁ ଆଉଛି। ତା ଗୋଟେ ଆମ ୱାନ୍ ସାଇଡ଼୍ ବି ସେ ହେବନି। ସେ ଆମ ପାଖକୁ ଆସିପାରିବ? ତା ଅକାତ ଅଛି?
ଏ ଯୋଉ ପହଲଗାମରେ ଘଟଣାଟା ଘଟିଲା, ଏଟା କେତେ ହିନ୍ଦୁ କହିକି ପ୍ୟାଣ୍ଟ ଖୋଲିକି ଦେଖା ମାରି।
ସେ ଦୁଃଖ ବାସିନ୍ଦା ବହୁତ ନାଇଁ। ସେଇଟା ଯେ କହିଲା, ଏଇଟା ବହୁତ ନା ମାନେ ଏଇଟା ବହୁତ ପୁଣ୍ୟ ନୁହେଁ, ଏଇଟା ବହୁତ ପାପ ଜିନିଷ। ଏଇଟା ଏକରେ ନା ଧର୍ମ ଧରିକି ମାରିବା କଥା ନୁହେଁ।
ଯେଉଁ ହିନ୍ଦୁ କହିଲାନି, ତାଙ୍କର ଆତଙ୍କବାଦୀର ହିନ୍ଦୁ, ମୁସଲିମ, ମା, ଭଉଣୀ, କୌଣସି ଜାତ, କୌଣସି ଧର୍ମ ନାହିଁ।
ଆତଙ୍କବାଦୀଙ୍କ ଧର୍ମ?
ଆତଙ୍କବାଦୀର କୌଣସି ଧର୍ମ ନାହିଁ।
ଇସଲାମିକ ଧର୍ମ?
ଏଟା ଇସଲାମିକ, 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 ଇସଲାମିକ ଭଳିଆ ମାନେ ମୁଁ କହିବି ଇସଲାମିକ ଗୋଟେ ଇସଲାମିକ କେବେ ଶିଖେଇନି କୌଣସି ହିଂସା କରିବା ପାଇଁ।
ଆପଣଙ୍କ କୋରାନରେ ଲେଖା ହେଇନି?
କୋରାନରେ ଲେଖା ହେଇନି ହିଂସା କରିବା ପାଇଁ। ଆମର ନବୀ କେତେ କଷ୍ଟ ସହିଲାନି, ତାକୁ କେତେ ପଥର ମାରିଲା, କେତେ କ'ଣ କଲା, ସେ ମୁଣ୍ଡ ତୋଳିକି ସବୁ ସହିଦେଲା ହେଲା।
ହିନ୍ଦୁ ଧର୍ମକୁ ଦେଖିକି ମାରିଲେ କାହିଁକି?
ନାଇଁ, ଆତଙ୍କବାଦୀର କହିଲି ବା କୌଣସି ଜାତି ନାହିଁ। ଆତଙ୍କବାଦୀରେ ମା ଭଉଣୀ କେହି ନାହିଁ, ତାଙ୍କର ଜାତି ନାହିଁ। ଏ ଯେଉଁ କହୁଛି ହିନ୍ଦୁ ହିନ୍ଦୁ କହିକି ଏସବୁ ଭାଇ, ଆମେ ଯେ କହୁଛି ଯେ ମାନେ ଯେଉଁ ବଜରଙ୍ଗ ଦଳ ଯେ କହୁଛି ଏ ଜୟ ଶ୍ରୀରାମ କହ ନହେଲେ ବାଡ଼ଉଛି, ସେଇଟା ଆମେ କ'ଣ ସେଇଟା ଟାର୍ଗେଟ୍ କରିବା? ନାହିଁ, ସେସବୁ ନୁହଁ ଭାଇ। ଜାତିର ଯେ ଏମିତି କାମ କରୁଛି ସେସବୁ ଲୋକ ମଣିଷ ନୁହଁ। ମୁଁ କହିବି ଜୟ ଶ୍ରୀରାମ କହ ନହେଲେ ବାଡ଼େଇବି। ତମେ ମୁସଲିମ ଲୋକ ଦାଢ଼ି ରଖିଛ ଚାଚା, ତମ ସେ ଲୋକ ମଣିଷ ନୁହଁ, ମୁଁ କହିବି।
ଆପଣ ପାକିସ୍ତାନ ମୁର୍ଦାବାଦ କହିପାରିବେ?
କଣ?
ପାକିସ୍ତାନ।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ ମୁଁ କହିବି।
ହିନ୍ଦୁସ୍ତାନ ଜିନ୍ଦାବାଦ।
ହିନ୍ଦୁସ୍ତାନ, ପାକିସ୍ତାନ ଏତିକି ଅଛି, ଇଣ୍ଡିଆ ପାଖରେ ଏତିକି, ବୁଝିପାରିଲ? ସେଟା ଇଣ୍ଡିଆ ସରକାର କରିପାରୁନି ନା ଆଉ।
ଆପଣ କ'ଣ ଚାହୁଁଛନ୍ତି, ଯୁଦ୍ଧ ହେବା ଦରକାର?
ନିଶ୍ଚୟ, କିନ୍ତୁ ପାକିସ୍ତାନକୁ ଏ ଜାଗାଠୁ ମାନେ ତା ସୀମାଠୁ ହଟେଇ ଦେବା କଥା। ଆମ ମ୍ୟାପ୍ରେ ସେ ନଥିବା ଦରକାର।
ସେ କାଶ୍ମୀରକି ଲୋଭେଇକି ନେବ ବୋଲି?
ସେ କେବେ ଜିନ୍ଦଗିରେ ଆସିପାରିବେନି। ସେ ଲୋଭେଇବା ଦୂର କଥା, ସେ କେବେ ନେଇପାରି ଆସିପାରିବେନି। ସେ ନେବା କଥା ବହୁତ ଦୂର କଥା। ସେଇଟା ଆମକୁ ପଠାଯାଉ, ନହେଲେ ଆମେ ନିଜେ ଯାଇକି ସେ ଜାଗା ଦେଖିବୁ। ଆମେ ଯେ ପାକିସ୍ତାନ ଅଧା ମାନେ ବର୍ଡ଼ର ଯାଇକି ଆମେ ନିଜେ ଫାଇରିଂ କରିବୁ, ନିଜେ ଯିବୁ। ଚାଲନ୍ତୁ, ତମର ମୁଁ ଯିବା ଏକା ସାଙ୍ଗରେ।
ଆମକୁ ଚାଲ, 10 ଜଣଙ୍କୁ ନେଇକି ଚାଲ, ବେଶୀ ନା। ଆମକୁ ଶୁଣନ୍ତୁ, ଶୁଣନ୍ତୁ, ଭାରତବର୍ଷ ଆମେ କହୁଛି ଆପଣ ଲେଟର ପଢ଼ନ୍ତୁ। ଭାରତବର୍ଷ ଆମ ୟାକୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଢ଼ନ୍ତୁ। ଆମକୁ 10ଟା ପିଲା, ଭଲ ଭଲ ପିଲାକୁ, ଆମକୁ ଦରମା ଦରକାର ନାହିଁ, ଖାଇ ପିଇକି ଆମକୁ ଦରକାର। 2 ମାସ ଖଣ୍ଡେ ବର୍ଡ଼ର ପାଖରେ ମରିବି ନହେଲେ ମାରିବି, ଏତିକି ଦରକାର ଆମକୁ। ଦରମା ଦରକାର ନାହିଁ, ଚାକିରି ଦରକାର ନାହିଁ, ହେଲା। ଆମକୁ ଏତେ କହୁଛି, ଆମକୁ ଖାଲି ଖାଇବା ଦୁଇଟା ଦେବ, ଆଉ କିଛି ନୁହଁ। ମରିବି ନହେଲେ ମାରିବି, ଏତେ ବେଶୀ ନା। ଶୁଣନ୍ତୁ, ମୁଁ ଇଣ୍ଟରଭ୍ୟୁ ଓପେନ୍ କହୁଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କହିଦେବ, ଏ ପିଏମ୍କୁ କହିଦେବ, ଡାଇରେକ୍ଟ ଓପେନ୍ କହୁଛି, ମୁଁ ମାରିବି ନହେଲେ ମରିବି, ହେଲା। ଏତେ କହି ଦରମା ଦରକାର ନାହିଁ, ଚାକିରି ଦରକାର ନାହିଁ। ମାସ 2 ମାସ ପାଇଁ ଯୁଦ୍ଧ ହଟିଲେ ଆମେ ହଟି ପଳେଇ ଆସିବି, ଏତେ କହିଦେଉଛି।
ତମେ କହୁଛ ପାକିସ୍ତାନ ମୁର୍ଦାବାଦ, ଆମେ କହିବୁ ପାକିସ୍ତାନ ମୁର୍ଦାବାଦ ରହିବ ସାରା ଜୀବନ, ସେ ମୁର୍ଦାବାଦ ରହିବ। ତମେ ପାକିସ୍ତାନ ଫ୍ଲାଗ ଆଣନ୍ତୁ, ଆମେ ଲଗେଇଦେବି ରୋଡ଼ରେ ପୁରା। ଆମେ ଆପଣ ଆଣନ୍ତୁ, ଆମେ ରୋଡ଼ରେ ଲଗେଇଦେବି ପୁରା, ଆପଣ ଦେଖିବେ। ନିଆଁ ଲଗେଇ ପାକିସ୍ତାନ ଫ୍ଲାଗକୁ ରୋଡ଼ରେ ଲଗେଇ ଆମେ ଚାଲିବି, ମୁତିବି ଠିଆ ହେଇକି। ତା ଛଡ଼ା ଆମର କ'ଣ ଅଛି? ଆମର ଇଣ୍ଡିଆ ମହାନ ରହିବ, ଇଣ୍ଡିଆ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଏତେ କହୁଛି ପାକିସ୍ତାନକୁ ଆମେ କେବେ, ପାକିସ୍ତାନ କିଏ ତାକୁ ଆମେ ଚିହ୍ନିଛି? ଆମର ଜନ୍ମ ଇଣ୍ଡିଆରେ, ଆମେ ଖାଉছি ଇଣ୍ଡିଆରେ, ମରିଲେ ବି ଆମେ ଇଣ୍ଡିଆରେ ରହିବି। ପାକିସ୍ତାନ ଆମର କ'ଣ ମତଲବ ଅଛି? ଆପଣ ଆଣନ୍ତୁ, ଆପଣ ଫ୍ଲାଗ ଅଛି ଆଣନ୍ତୁ, ଆମ ରୋଡ଼ରେ ଲଗେଇଦେବି ରାତିରେ। ଆପଣ ସକାଳେ ଆସି ଭିଡ଼ିଓ କରିବେ, ଆମେ ସେଠି ମୁତିବି, ନିଆଁ ଲଗେଇବି, ଆପଣ ଦେଖିବେ। ପାକିସ୍ତାନ ସାଙ୍ଗରେ ଆମର କ'ଣ ମତଲବ ଅଛି? ତମେ ତାକୁ ଉଡ଼େଇ ଦିଅନ୍ତୁ, ରଖନ୍ତୁ ତାକୁ।
ପାକିସ୍ତାନର ଔକାତ କ'ଣ ଆମ ଇଣ୍ଡିଆକୁ ନେଇକି ଇଏ କରିବ? ଆମେ ନିଜେ ଖାଇବାକୁ ପାଉନି, ପାକିସ୍ତାନର ଔକାତ କ'ଣ?
ସେମାନେ ଖାଇବାକୁ ପାଉଛି? ଆଁ ଇଣ୍ଡିଆ ଭଳିଆ କେଉଁ ଜାଗା ଅଛି? ପାକିସ୍ତାନ ପାକିସ୍ତାନ ଏସବୁ ଭାଇ ବେକାର, ଏସବୁ କଥା ବାଜେ କଥା କହିଲେ ଆମକୁ ଖରାପ ଲାଗିବେ। ବେକାର ଏସବୁ ଟାର୍ଗେଟ କରିବା କଥା। ମୁସଲିମ ଲୋକକୁ କହିଲେ ଆତଙ୍କବାଦୀ, ପାକିସ୍ତାନୀ କହିଲେ ଆମେ ଅଲଗା ନଜର, ଆମେ ହିରୋ ହେଇଯିବେ। ଏସବୁ କିଛି ନୁହଁ ଭାଇ।
ଆମର ଏଠି କିଛି ସେମିତି ନାହିଁ, ଆମର ଏକା ଚାଲିଛି।
ଆପଣ ଜଣେ ବ୍ରାହ୍ମଣ?
ଆଜ୍ଞା।
ଏ ଜଣେ ମୁସଲିମ?
ଆଜ୍ଞା।
ମିଶିକି ରହୁଛନ୍ତି?
ମିଶିକି ଏକାଠି ରହୁଛୁ ଆଉ ଖାଇବା ପିଇବା ସବୁ ଇଏ କିଛି ନାହିଁ, କ'ଣ ଏକାଠି ଖାଉ।
ଖାଇବା ପିଇବା ସବୁ। ଦେଖିଛି ବା, 38 ବର୍ଷ, ମୋର 38 ବର୍ଷ ଦେଖିଛି, ବାପା ବୟସର ଲୋକ, ତଥାପି ଆମେ ଏକା ସାଙ୍ଗରେ ରହୁଛି।
ବାପା ବାପା ସାଙ୍ଗ।
ବାପା ତ ନାହିଁ, ବାପା ସାଙ୍ଗ ଅଛି, ଆଉ ତାଙ୍କ ସାଙ୍ଗରେ ଆମେ ଉଠା ବସା କରୁଛୁ। ବାପା ତ ଚାଲିଗଲେ।
ତାଙ୍କ ବାପା ହେରିକା ସାଙ୍ଗରେ ଆମେ ସାଙ୍ଗ।
ବାପା 3 ବର୍ଷ ହେଲା ଏକ୍ସପାୟାର କରିଗଲେ। ସେ ଏଇଟା ଆମ ସାଙ୍ଗ।
ଗୋଟେ ଭାଇଚାରା ଦେଖିବାକୁ ମିଳୁଛି।
ଭାଇଚାରା ଆମର ଏଠି ଠିକ୍ ଅଛି ଭାଇ, ଆମର ପଠାଣ।
ବାହାର ଲୋକ କହିନାହାନ୍ତି ମୁସଲିମ?
ନାଇଁ ନାଇଁ, ଆମେ ତ କହିବେ କ'ଣ, ଆମେ ତ ଏଇଠି ରହିଛୁ, ଘର ଏଇଠି କରିଛୁ, ଯେତେବେଳେ ରହିଛୁ ଆମେ ଭାଇଚାରାରେ ରହିବୁ ନା ନାହିଁ?
40-50 ବର୍ଷ ମାଲେସିଆର ମାନେ ହେଲାନି। ବାପା ସମସ୍ତେ ଏଇଠି ଆଇଲେନି ହେଲେନି। ଯେତେ ବାପା ଯେତେବେଳେ ଏଇଠି 16 ବର୍ଷ ବୟସରେ ଆଇଛି, ସେତେବେଳୁ ଆମର ଏଇଠି ନନା ସାଙ୍ଗରେ ମିଶିଲେ। ନନା ଭୁବନେଶ୍ୱର ଷ୍ଟେସନ ପାଖରେ ମନ୍ଦିର ଥିଲା ନନା, ସେଠରୁ ତାପରେ ତାରିଣୀ ମନ୍ଦିର ନନା ଅଛି। ସେଇ ପାଇଁ ଆମେ ସେଇଟାକୁ ନେଇକି ମାନେ ବାପା ଚାଲିଗଲେ, ତଥାପି ଆମ ଜନ୍ମ ଏଇଠି, ତଥାପି ଆମକୁ କୁହାହେଉଛି। ଆମର ସବୁ ଅଛି, PAN card, Aadhaar card, DL licence ସବୁ ଅଛି ଆମର। ତଥାପି ଆମକୁ କହୁଛି ବାଂଲାଦେଶୀ। ବାଂଲାଦେଶୀ ହେଲେ କ'ଣ? ଆମର କିଛି ନାହିଁ। ଯେ କହୁଛ କହୁଛ, ଆମ କ'ଣ ଆମର ପ୍ଲଟ୍ ସବୁ ଅଛି, ଘର ଫର ଅଛି, କିଛି ଟେନସନ୍ ନାହିଁ। ପଟିଆରେ ଆମ ଘର ଅଛି, ପ୍ଲଟ୍ ଅଛି, ସବୁ କିଛି ଅଛି।
ବାଂଲାଦେଶୀ ଅଛନ୍ତି ଏଠି?
ନାଇଁ, ଏଠି ବାଂଲାଦେଶ ନାହିଁ, ଖଡ଼ଗପୁର ବାଲା ଅଛନ୍ତି।
ଖଡ଼ଗପୁର ବାଲା ଅଛି।
ଖଡ଼ଗପୁର ବାଲା ଏଠି।
ଏମାନେ ବାଂଲାଦେଶୀ କହୁଛନ୍ତି?
ଆଜ୍ଞା, କହିବାକୁ ପାଟିରେ କହିବାକୁ କ'ଣ ବାଡ଼ବତା କାହାର ଅଛି କି? କାହାର ବାଡ଼ବତା ନାହିଁ, ଯିଏ ଯେମିତି କହିପାରିଲା। ଏମାନେ ଦେଖିଲା ବେଳକୁ ବାଂଲାଦେଶୀ ନୁହନ୍ତି, ଆମର ଇଣ୍ଡିଆର ଇଏ।
ପୁରା ଭାଇଚାରା ସହିତ।
ଭାଇଚାରା ସହିତ।
କ'ଣ କହିବେ ଯେ ଓଡ଼ିଶାବାସୀଙ୍କୁ, ଆମେ ଯୋଉ ବାଂଲାଦେଶୀଙ୍କ ଉପରେ କଥା ଉଠୁଛୁ?
ନାଇଁ, ବାଂଲାଦେଶୀ ଏଠି ନାହାନ୍ତି, ଏଠି କଲକାତା ବାଲା ସବୁ ଯାକ।
ଏବେ ଯୋଉ ଯୁଦ୍ଧ ହେଲା ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ହେବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ଯୁଦ୍ଧ ହେଲେ କାହାର କ୍ଷତି ହେବ, କାହାର ଲାଭ ହେବ ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ପାକିସ୍ତାନ ଗଲା, କାରଣ ଆମର ଇଣ୍ଡିଆରେ ଯେତିକି ଅସ୍ତ୍ରଶସ୍ତ୍ର ଇଏ ଅଛନ୍ତି, ସେତିକି ସଫିସିଏଣ୍ଟ ଆମର ଅଛନ୍ତି।
ପାକିସ୍ତାନ ଉଡ଼ିଯିବ?
ଉଡ଼ିଯିବ।
ପାକିସ୍ତାନ ଜବାବ
ନାଇଁ ନାଇଁ, ପୁରାପୁରି ସେ ତ ଆଣ୍ଠେଇ ଯିବ କହିବାକୁ ଗଲେ, ଆଉ ଇଣ୍ଡିଆ ସାଙ୍ଗରେ ଆଉ ପଙ୍ଗା କରିବନି ଆଉ।
ଇଣ୍ଡିଆ କୁଆଡ଼େ ବାଘ, ଇଏ କୁଆଡ଼େ ମୂଷା।